ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠି ପଡ଼ିଲି, ଉଠି ଫଟାଫଟ ଗାଧେଇ ପାଧେଇ ପୂଜା ସାରି ପଳେଇ ଆସିଲି ମୋ ପୁଅ ପାଇଁ ପରଟା ଆଉ ଭଜିଆ ବନେଇବା ପାଇଁ, କାରଣ ଆଜି ସେ ସ୍କୁଲ ନେବ ବୋଲି ମୋତେ କାଲି ରାତିରୁ ମୋ ମୁଣ୍ଡଟାକୁ ଖାଇସାରିଲାଣି, ମାମା ମୋ ପାଇଁ ପରଟା ଆଉ ଭଜା ବନାଅ। ତ ତା ପାଇଁ ପରଟା ଭଜା ବନେଇଦେଲି। ମୁଁ ଏଠି ନେଇ ପଳେଇ ଆସିଲି ଖାଇବା ପାଇଁ। ଖାଇସାରି ଫଟାଫଟ ଆଜି ଆରିସା ପିଠା ହେବ ମୋ ଭାଣିଜୀଙ୍କ ଲାଗି, ଖାସ୍ ମୋ ସାନ ଭାଣେଜି ଲାଗି, କାରଣ ସେ କହିଥିଲେ ମାମା ମାଇଁ ମୋ ପାଇଁ ଟିକେ ଆରିସା ପିଠା ବନେଇଦିଅ। ଏଠି ଚୁଲି ଲଗେଇ ଦେଇକି ଗୋଟେ ବଡ଼ ଡିଶ୍ଟା ବସେଇ ଦେଇଛି, ତା ଦେହରେ ଗୁଡ଼ ପକାଇ ଦେଇଛି। ଗୁଡ଼ରେ ପାଣି ଦିଆ ହୁଏନି ଆରିସା ପିଠା ଗୁଡ଼ ମାନେ ପାଗରେ। ତ ଏଠି ଖାଲି ଗୁଡ଼ ପକାଇଦେଲି। ଗୁଡ଼କୁ ଏମିତି ବାରମ୍ବାର ମାନେ ଏପଟ ସେପଟ କରିକି ତାକୁ ପାଣିରେ ପକାଇ ଏମିତି ହାତରେ ଦେଖିବେ, ଯଦି ଚକୋଲେଟ୍ ଟାଇପ୍ର ଟିକେ ଟାଣ ଟାଣ ଲାଗିଲା ତ ଜାଣିବେ ଯେ ପରଫେକ୍ଟ ପାଗ ହେଇଛି। ତ ହେଇନଥିଲା, ଦେଖନ୍ତୁ କେମିତି ଛାଡ଼ି ଛାଡ଼ି ଯାଉଛି। ମୁଁ ଆଉ ଥରେ ପକାଇଦେଲି ସେଟାକୁ ନେଇକି ସେଇ ଡିଶ୍ରେ, ପୁଣି ଆଉ ଟିକେ ସମୟ ଏପଟ ସେପଟ କରି ପୁଣି ସେ ଗିନାରେ ଆଉ ଟିକେ ପକାଇଲି। ତ ଏଇଟା ପରଫେକ୍ଟ ପାଗ ହେଇଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ ତାର ପରିକା କେମିତି ଲମ୍ବି ଯାଉଛି। ତ ଏଇଠି ଭାଇନା ଫଟାଫଟ ଚୁନା ପକାଇ ଦେଉଛନ୍ତି, ମୁଁ ପୁରା ଫଟାଫଟ ଗୋଳି ଦେଉଛି। ଅଳ୍ପ ଅଳ୍ପ ଚୁନା ପକାଇବ ଆଉ ଅଳ୍ପ ଅଳ୍ପ ଗୋଳିବେ, ଭାବିବେନି ଯେ ସବୁ ଯାକ ଚୁନା ପକାଇ ଗୋଳି ଦେବ, ତ ଆରିସା ପିଠା ପୁରା ଖରାପ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମାନେ କେମିତି ହେଇଛି ଦେଖିପାରୁଥିବେ, ଆଉ ପାଗଟା ବହୁତ ସୁନ୍ଦର ହେଇଛି, କାରଣ 4-5 ଦିନ ମୁଁ ପାଣିରେ ପକାଇଥିଲି ଆରିସା ପିଠାର ଚାଉଳଟା। ତ ଏଇଠି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଆଣିକି ରାଶି ଦେଇକି କଦଳୀପତ୍ର ତେଲ ଦେଇଦେଲୁ, ତାପରେ ରାଶି ଛିଞ୍ଚି ଦେଲୁ। ତାପରେ ସେଇ ଯେଉଁ ଆରିସା ପିଠା ଜନ୍ତାକୁ ଆଣିକି ଏମିତି ଏମିତି ସ୍ପ୍ରେଡ଼୍ କରିକି ଟିକେ ହାତରେ ତେଲ ମାରିକି ଯେଉଁ ସେ ରାଶି ପକାଇକି ଛାଣି ଛୁଣି ଦେଲି। ଫାଇନାଲ୍ ମୋ ଆରିସା ପିଠାଟା କେମିତି ଲାଗୁଛି ଦେଖିବେ। ଭାଇନା ଛାଣୁଥିଲେ, ମୁଁ ଆଉ ମୋ ଶାଶୁ ଗଢ଼ୁଥିଲୁ। ତ ଏଇଠି ପଳେଇ ଆସିଲି ଆରିସା ପିଠା ସାରିଲା ପରେ ନଣନ୍ଦରୁ ପଳେଇ ଆସିଲୁ ନେଇକି ଆରିସା ପିଠା। ଏଠି ନଣନ୍ଦ ଘରେ ଆଳୁ ପରଟା ବନେଇବା ପାଇଁ ମୋ ନଣନ୍ଦ ପିଆଜ ଫିଆଜ କାଟି ଦେଇଥିଲେ, ତେଲ ପକାଇଦେଲି, ପିଆଜ ପକାଇଦେଲି। ଆଉ ଆଳୁ ପରଟା ତାଙ୍କର ମସଲା ଦିଆ ଆଳୁ ପରଟା ହୁଏ, ତ ପିଆଜ ପକାଇକି ଅଦା ରସୁଣର ପେଷ୍ଟ ପକାଇକି କଷା ହେଇଗଲା। ତାପରେ ଆଳୁର ଯେଉଁ ଭର୍ତ୍ତାଟା ଥିଲା ତା ଦେହରେ ପକାଇକି ଏପଟ ସେପଟ କରାହେଲା, ଧନିଆ ପତ୍ର ଦିଆହେଲା। ତ ଏଇଠି ମୋ ନଣନ୍ଦ ବେଲି ଦେଉଛନ୍ତି ଆଳୁ ପରଟା, ମୁଁ ମୋର ଛିଡ଼ା ହେଇକି ସେକିବି, ସିଏ ତାଙ୍କର ବେଲିବେ। ତ ସେ ଗୋଟେ ରୁଟି ଫାଷ୍ଟ ବନେଇକି ଥୋଇ ଦିଅନ୍ତି, ତାପରେ ଆଉ ଗୋଟେ ରୁଟି ପରେ ଯଦି ଦେଖୁଛନ୍ତି ଆପଣମାନେ ସେମିତି ଆଳୁ ମାନେ ଆଳୁର ଯେଉଁ ଇଏଟା ହେଇଛି, ଭର୍ତ୍ତାଟା ହେଇଛି, ତାକୁ ଏମିତି ସ୍ପ୍ରେଡ଼୍ କରିକି ଆଉ ଗୋଟେ ରୁଟି ତାପରେ ଦେଇ ଚାରିପଟାକ ଚାପି ଦିଅନ୍ତି। ବାସ୍ ତାଙ୍କର ଆଉ ଯିଏ ଯେମିତି ଆଳୁ ପରଟା କରିପାରିବ। ଆଳୁ ପରଟା ତ ବିଭିନ୍ନ ଷ୍ଟାଇଲ୍ ଅଛି, ଆପଣମାନେ ଯିଏ ଯେମିତି ଆପଣମାନଙ୍କୁ ଇଜି ଆପଣମାନେ ସେମିତି କରିପାରିବେ। ତ ଦେଖନ୍ତୁ ମୋ ନଣନ୍ଦ କେମିତି କରୁଛନ୍ତି, ବା ସେମିତି ବୁଢ଼ା ଆଙ୍ଗୁଠି ଚାରିପଟ ଚାପି ଦେଉଛନ୍ତି। ତ ଛୁଆ ଖାଇବା ପାଇଁ କହିଲେ ଆଳୁ ପରଟା। ତ ଦେଖନ୍ତୁ ଟିକେ ଟିକେ ଚାରିପଟେ କେମିତି କରିଦେଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିବ ମୋ ଆଳୁ ପରଟା ଯେ ମୋ ନଣନ୍ଦ କରୁଛନ୍ତି, ଆପଣମାନଙ୍କୁ ସେଇଟା ଇଜି ଲାଗେ କି ଆପଣଙ୍କ ଷ୍ଟାଇଲ୍ ଇଜି ଲାଗେ, ତ ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ ଏମିତି ତାୱାରେ ପକାଇ ଟିକେ ତେଲ ଏପଟ ସେପଟ ମାରିଦେଇକି ବାହାର କରିଦେଲେ ରେଡ଼ି ହେଇଗଲା ଆଳୁ ପରଟା। ତ ଶୀତ ଦିନେ କେଉଁମାନେ ଆଳୁ ପରଟା ଖାଇବା ଭଲ ପାଆନ୍ତି ପ୍ଲିଜ୍ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ଆଉ ଏଇପରିକା ଭିଡ଼ିଓକୁ ଦେଖିବା ପାଇଁ, ମିନି ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବୁବେଳେ ଥାଅ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରି ଜମା ହିଁ ଭୁଲିବେନି ସାଙ୍ଗମାନେ। ତ ଛୁଆମାନେ ଖାଇବା ପାଇଁ ପୁରା ତରତର ହେଲେଣି, ମୁଁ ପୁରା ଫଟାଫଟ ଫଟାଫଟ ଆଳୁ ପରଟା ମାନେ ସେକି ଦେଉଛି।
ନା, ପରଟା ଯଦି ମୋଡ଼ିଦବ, ପରଟା ଯଦି ମୋଡ଼ିଦବ କରଞ୍ଜି ଭଳିଆ ଭଲ ଲାଗିବନି?
ଆଉ ମୋ ନଣନ୍ଦ ତଳେ ବସି ବେଲି ଦେଉଛନ୍ତି, ମୁଁ ଏପଟ ସେପଟ ଏପଟ ସେପଟ କରି ସେକି ଦେଉଛି। ତ ଦେଖନ୍ତୁ ମୋ ନଣନ୍ଦ 2-3 ପ୍ରକାର ଷ୍ଟାଇଲ୍ରେ ଆଳୁ ପରଟା ବନେଇଲେ। ତ ମୁଁ ଆପଣମାନଙ୍କୁ ଫାଷ୍ଟଟା ଯେହେତୁ କଲେ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ଗୋଟେ ଏମିତି ରୁଟିଟାକୁ ପୁରା ମୋଟା କରି ବେଲିଦେଲେ, ମଝିରେ ଏମିତି କାଟିଦେଲେ, ଆଳୁ ମାନେ ଆଳୁ ଭର୍ତ୍ତାଟା ଦେଇକି ତାପରେ ସରୁ ସରୁ ପିଆଜ ଯେଉଁ କଟା ହେଇଛି ତାକୁ ଦେଇକି ଏମିତି ଭାଙ୍ଗିକି ବନେଇଲେ, ସେଇଟା ଭଲ ଲାଗେ। ତ ଏଇଟା ମୋ ଭାଣେଜି ଭଲ ଲାଗେ। ଦେଖନ୍ତୁ ଏଇଟା ଗୋଟେ ପ୍ରୋସେସ୍। ତ ଏଇଠି sauce, tomato sauce, chilli sauce ଦେଇକି ଛୁଆମାନେ ଖାଇବେ। ଆଉ କ'ଣ କହିବି, ମୋ ଦେଖି ମୋ ନାଳ ଗଡ଼ିଲାଣି, ଏଡ଼ିଟିଂ କରୁଛି, ମୋର ବି ଏବେ ବି ଇଚ୍ଛା ହେଲାଣି। ତ ଏଇଠି ମୋ ପୁଅଟା ଆଜି ଟିକେ ଟିକେ ବସୁଛି, ମୋ ଭାଣେଜି ତାକୁ ଟିକେ ଟିକେ ଏମିତି ଖେଳଉଛନ୍ତି। ସେ ମୋବାଇଲ ଦେଖିବା ପାଇଁ ସାଙ୍ଗମାନେ ପୁରା ତା ମୁଣ୍ଡ ଖରାପ ହେଇଯାଉଛି, କେଉଁ ଟିକେ ମୋବାଇଲ ଦେଖିଲେ ମୋତେ ଦିଅ, କେଉଁ ଟିକେ ମୋବାଇଲ ଦେଖିଲେ ମୋତେ ଟିକେ ଦିଅ। ତ ଏଇଠି ଟିକେ ଇନଷ୍ଟାରେ ରିଲ୍ସ କରୁଥିଲେ ମୋ ଭାଣିଜି। ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ମୁନା ଲଭ୍ ଶ୍ରୀନା, ଯେଉଁମାନେ ଦେଖିନାହାନ୍ତି ତ ଯାଇ ସେଠି ଫଲୋ କରନ୍ତୁ। ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେଠି ଦେଖିବେ ମୋ ପୁଅର। ରହୁଛି, ଜୟ ଜଗନ୍ନାଥ, ଲଭ୍ you.